ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆପଣମାନଙ୍କୁ ବିବାହ ବିଳମ୍ବର କାରଣ ଓ ନିରାକରଣ, ମଙ୍ଗଳ ଦୋଷ ଥିଲେ ତାର ନିରାକରଣ ଏବଂ ବିବାହ ବିଘଟନ, ଯାହାକି ବାରମ୍ବାର ବିବାହ ଆସୁଛି, ଭାଙ୍ଗି ଯାଉଛି, ନିର୍ବନ୍ଧ ହେଉଛି, ଭାଙ୍ଗି ଯାଉଛି, ତାହେଲେ ଆର ସବୁ ପ୍ରତିକାର କିପରି କରିବା, ଆସନ୍ତୁ ଜାଣିବା। ପ୍ରଥମେ ବିଳମ୍ବ ବିବାହର କାରଣ ଓ ନିରାକରଣ। ଯଦି କୌଣସି କନ୍ୟା ରୂପବତୀ, ଗୁଣବତୀ ଓ ଧନବତୀ ହୋଇ ମଧ୍ୟ ତାହାର ବିବାହରେ ଅଯଥା ବିଳମ୍ବ ହେଉଥାଏ, ତେବେ ଯେକୌଣସି ଗୁରୁବାର ଦିନ କନ୍ୟା ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପିନ୍ଧି ଖଣ୍ଡିଏ ନୂଆ ହଳଦୀ ରଙ୍ଗର କପଡ଼ାରେ 7 ଖଣ୍ଡ ହଳଦୀ ପୁଟୁଳି ବାନ୍ଧିବ। ସେହି ପୁଟୁଳିକୁ ହାତରେ ଧରି ମଥାରେ ଲଗାଇ ଓମ୍ କ୍ଲିନ୍ କୃଷ୍ଣାୟ ନାମ ମନେ ମନେ ଜପ କରି ଚିନ୍ତା କରିବ, ମୋର କିପରି ବିବାହ ଶୀଘ୍ର ହେଇସାରିଛି। ତାକୁ ସେତକ ଚିନ୍ତା କରିସାରି ପୁଟୁଳିଟିକୁ ଅଣ୍ଟାରେ ବାନ୍ଧିବ। ଏହାକୁ ଶୁକ୍ଳପକ୍ଷ ଶୁକ୍ରବାର ସନ୍ଧ୍ୟା ସମୟରେ କରିବ। ତାପରେ କମଳ ଆସନରେ ବସି ପଶ୍ଚିମ ଦିଗକୁ ମୁହଁ କରି ଗୋଟିଏ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ ମନେ ମନେ 108 ଥର ଜପ କରିବ କିମ୍ବା ସେଇ ମନ୍ତ୍ରକୁ 108 ଥର ଶୁଣିବ। ଏହି ଭିଡ଼ିଓ ତଳେ ଲିଙ୍କ ଦିଆଯାଇଛି ସେଇ ମନ୍ତ୍ରର। କିନ୍ତୁ ସାମ୍ନାରେ ଗୋଟିଏ କାଚ ଗ୍ଲାସରେ ପାଣି ଭର୍ତ୍ତି କରି ରଖିବ। ଆପଣଙ୍କର ମନ୍ତ୍ର ସରିଲା ପରେ ସେହି ପାଣି ଗ୍ଲାସକୁ ଧରି ଗୋଟିଏ ମିନିଟ୍ ଦେଖି ଚିନ୍ତା କରିବ, ମୋର ବିବାହ ସରିଯାଇଛି କିମ୍ବା ମୋର ବିବାହ ଏହି ମାସ ଏତିକି ତାରିଖ ସୁଦ୍ଧା ସରିଯାଇଛି। ତାପରେ ପାଣି ପିଇବ। ଏହିପରି କଣ୍ଟିନ୍ୟୁ 40 ଦିନ କରିବ। ତାପରେ ଦେଖିବେ ଆପଣଙ୍କର ବିବାହ ବହୁତ ଜଲ୍ଦି ହୋଇଯିବ। ତାପରେ ଜାଣିବା, ଯଦି କନ୍ୟାର କୋଷ୍ଠୀରେ ମଙ୍ଗଳ ଦୋଷ ଥାଏ, ତେବେ ମଙ୍ଗଳ ଦୋଷ ଯଦି ପ୍ରତିକାର କରିଥିବେ ବହୁତ ଭଲ। ତା ସହିତ ଏହି ପ୍ରତିକାରଟି କରନ୍ତୁ। ଯେକୌଣସି ମଙ୍ଗଳବାର ଠାରୁ 6ଟି ମଙ୍ଗଳବାର ପର୍ଯ୍ୟନ୍ତ ପାଳନ କରିବେ। ପ୍ରତି ମଙ୍ଗଳବାର ଲାଲ ସୂତାରେ 54 ଗୋଟି ଲାଲ ମନ୍ଦାର ଗୁନ୍ଥି ମାଳ କରିବେ। କନ୍ୟା ସ୍ନାନ ପରେ ଲାଲ ବସ୍ତ୍ର ପିନ୍ଧି ଉକ୍ତ ମାଳା ସହ ଧୂପ ଓ ଭୋଗ ନେଇ ଯେକୌଣସି ଦେବୀ ମନ୍ଦିରରେ ଦେବୀଙ୍କୁ ମାଳା ଅର୍ପଣ କରିବେ। ନିଜର ମନୋକାମନା ଜଣାଇବେ। ତାପରେ ଘରକୁ ଫେରି ପିମ୍ପୁଡ଼ି ଗାତରେ ଚିନି ଓ ଅରୁଆ ଚାଉଳ ଦେବେ। ପିମ୍ପୁଡ଼ି କେବେ ହେଲେ ମାରିବେ ନାହିଁ। ଏହିପରି 6ଟି ମଙ୍ଗଳବାର ପାଳନ କରିବେ। ନିରାମିଷ ଭୋଜନ କରି ନିଷ୍ଠାର ସହିତ ପାଳନ କରିବେ। ସେଇଦିନ ଚେଷ୍ଟା କରିବେ ଗୋଟିଏ ରକ୍ତମନ୍ଦାର ଗଛକୁ ଭୂମିରେ ଲଗାଇବା ପାଇଁ। ଭୂମିରେ ଲଗାଇ ପ୍ରତ୍ୟେକ ଦିନ ପାଣି ଦେଲାବେଳେ କହିବେ, ମୋର ବିବାହ ସରିଯାଇଛି, କିମ୍ବା ସେଇ ମାସ ତାରିଖ ଫୋକସ୍ କରିବେ, ନଭେମ୍ବର 2022 ସୁଦ୍ଧା ମୋର ବିବାହ ସରିଯାଇଛି, ଏହା ମଧ୍ୟ କହିପାରିବେ। ଏମିତି ପ୍ରତ୍ୟେକ ଦିନ ପାଣି ଦେଲାବେଳେ ଏଇଟା ହିଁ କହିବେ। ଏବେ ଜାଣିବା ବିବାହ ବିଘଟନ ବା ବାରମ୍ବାର କୌଣସି କାରଣରୁ ବିବାହ ଭାଙ୍ଗୁଛି। ଯଦି କୌଣସି କାରଣରୁ ଆପଣଙ୍କର ବିବାହ ଭାଙ୍ଗି ଯାଉଛି ବା କନ୍ୟା ମଙ୍ଗୁଳି ହୋଇ ରହିଯାଇଛି, ତେବେ ଏହି ପ୍ରତିକାର କରନ୍ତୁ। ଯେକୌଣସି ରବିବାର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହି କ୍ରିୟା କରନ୍ତୁ। ଗୋଟିଏ ପାଣି ଥିବା ନଡ଼ିଆ ଆଣନ୍ତୁ। ନଡ଼ିଆର ଆଖି କଣା କରି ସେଥିରୁ ପାଣି ବାହାର କରିଦିଅନ୍ତୁ। ସେଥିରେ କିଛି ଚିନି ଭର୍ତ୍ତି କରି ପୂର୍ଣ୍ଣ କରିଦିଅନ୍ତୁ। ଉକ୍ତ ନଡ଼ିଆକୁ ଘରର କେହି ପୁରୁଷ ସଦସ୍ୟ ନେଇ ଉକ୍ତ ନଡ଼ିଆକୁ କନ୍ୟା ମୁଣ୍ଡରେ ଛୁଆଇଁ କୌଣସି ଅଶ୍ୱତ୍ଥ ଗଛ ମୂଳରେ ପୋତିବେ, ଯେପରିକି ଚିନି ପୂର୍ଣ୍ଣ ହୋଇ ରହିଥିବା ଭାଗ ଉପରକୁ ରହିଥାଏ, ତାହା ପୋତି ନ ହୁଏ। ତା ଉପରେ ଖଣ୍ଡିଏ ଖପରା କିମ୍ବା କିଛିଟା ଘୋଡ଼େଇ ଦେବେ, ଅଳ୍ପ ଅଂଶ ଉପରକୁ ଯେପରି ଦିଶୁଥିବ, ଯଦ୍ୱାରା କି ପିମ୍ପୁଡ଼ିମାନେ ଏକ ମାସ ପର୍ଯ୍ୟନ୍ତ ପୂର୍ଣ୍ଣ ଆହାର କରିପାରିବେ। ଯେଉଁ ପ୍ରତିକାର କହିଲି ତାହା କରିବା ସତ୍ତ୍ୱେ ପ୍ରତ୍ୟେକ ପ୍ରତିକାରରେ ଚେଷ୍ଟା କରିବେ 5ଟି ଶ୍ରୀଫଳ ବା ନଡ଼ିଆ ନେଇ କୌଣସି ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରରେ ଅର୍ଦ୍ଧଚନ୍ଦ୍ର ଦର୍ଶନ କରି ସେଇ 5ଟି ନଡ଼ିଆକୁ ଶିବ ମନ୍ଦିରରେ ଶିବଙ୍କ ପାଖରେ ଅର୍ପଣ କରିଦେଇ ଆସିବେ ଏବଂ ଅର୍ପଣ କରି କହିବେ, ଓମ୍ ସୋମ ସୋମେଶ୍ୱରାୟ ନମଃ, ଓମ୍ ସୋମ ସୋମେଶ୍ୱରାୟ ନମଃ। ଏହିପରି ମନେ ମନେ 108 ଥର ଜପ କରିବେ। ଜପ କରିସାରି ଚିନ୍ତା କରିବେ ଆପଣଙ୍କର କିପରି ବିବାହଘର ସରିଯାଇଛି, ଫିଲିଙ୍ଗସ୍ ଆଣି ଘରକୁ ଆସିବେ ଏବଂ ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ପାଣି ଗ୍ଲାସକୁ ଦେଖି ଆପଣ କହିବେ, ମୋର ବିବାହ ସରିଯାଇଛି। ଆପଣ ତାରିଖ ମାସ ମଧ୍ୟ ଫୋକସ୍ କରି କହିପାରନ୍ତି। ଦେଖିବେ ବହୁତ ଜଲ୍ଦି ବହୁତ ଶୀଘ୍ର ଆପଣଙ୍କର ବିବାହ ସରିଯାଇଥିବ। ବିବାହ ସରିଯାଇଥିବ।
ତାପରେ ମୋ ଚ୍ୟାନେଲକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର କାମ ହେବା ମାତ୍ରେ ମୋ ଚ୍ୟାନେଲକୁ କମେଣ୍ଟ କରିବା ଆରମ୍ଭ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।